ପ୍ରକୃତିକୁ ଆମେ ସମ୍ପଦ ବୋଲି ବିବେଚନା କରୁଛେ, କାରଣ ଏହାର ପାଣି, ପବନ, ମୃତ୍ତିକା, ସୂର୍ଯ୍ୟାଲୋକ ଏହିସବୁକୁ ବ୍ୟବହାର କରି ଜୀବ ପରିବେଶରେ ତିଷ୍ଠି ରହିଛି ବା ନିଜର ସ୍ଥିତିକୁ କାୟମ ରଖିଛି। ସେହିପରି ଜଙ୍ଗଲକୁ ଆମେ ସମ୍ପଦ ବୋଲି ବିବେଚନା କରିଥାଉ। ଜଙ୍ଗଲଜାତ ପଦାର୍ଥ, କାଠ, ପତ୍ର, ପଶୁ, ପକ୍ଷୀ ଇତ୍ୟାଦିଙ୍କୁ ବ୍ୟବହାର କରି ଜୀବ ନିଜର ସ୍ଥିତିକୁ ପୃଥିବୀ ପୃଷ୍ଠରେ କାୟମ ରଖିଛି। ସେହିପରି ଭାବରେ ଖାଦ୍ୟକୁ ମଧ୍ୟ ସମ୍ପଦ ବୋଲି ବିବେଚନା କରିଥାଉ। ଖାଦ୍ୟ ବିନା ଆମେ ପୃଥିବୀ ପୃଷ୍ଠରେ ତିଷ୍ଠି ରହିପାରିବା ନାହିଁ। ଠିକ୍ ସେହିପରି ଭାବରେ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି ବିବେଚନା କରାଯାଇଥାଏ। ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ବହୁ ପୁରାତନ କାଳରୁ ଆମର ସାଧାରଣ ଲୋକମାନଙ୍କ ମନରେ ଏକ ଧାରଣା ରହିଅଛି ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। କାରଣ ରୋଗରେ ନ ପଡ଼ିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ ନାହିଁ। ଯଦିଓ ଆମେ ସମସ୍ତେ ନିଜ ନିଜର କଥାବାର୍ତ୍ତାରେ ସ୍ୱାସ୍ଥ୍ୟ ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରିଥାଉ, ତଥାପି ସ୍ୱାସ୍ଥ୍ୟର ଏକ ସନ୍ତୋଷଜନକ ସଂଜ୍ଞା ଏପର୍ଯ୍ୟନ୍ତ ସଠିକ୍ ରୂପରେ ନିରୂପିତ ହୋଇପାରିଲା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ଦ୍ୱାରା ଏହାର ଭିନ୍ନ ଭିନ୍ନ ସଂଜ୍ଞା ନିରୂପିତ ହୋଇଛି। ତେବେ 1948 ମସିହାରେ ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO, world health organisation ଦ୍ୱାରା ପ୍ରଦତ୍ତ ସଂଜ୍ଞାଟିକୁ ହିଁ ବ୍ୟାପକ ସ୍ୱୀକୃତି ମିଳିଛି। ଉକ୍ତ ସଂଜ୍ଞାଟି ହେଉଛି ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥାକୁ ହିଁ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ବିଷୟରେ ଜାଣିବା। ଏହି ସଂସ୍ଥାର ମୂଳ ସଂଗଠନଟି United Nation Economic and Social Council ଦ୍ୱାରା ପରିଚାଳିତ। ଏହି ସଂସ୍ଥାଟି 7 ଏପ୍ରିଲ 1948 ମସିହାରେ ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏହାର CEO ବା ଡାଇରେକ୍ଟର ଜେନେରାଲ ହେଉଛନ୍ତି ଡକ୍ଟର ଟେଡ୍ରସ୍ ଆଧନମ୍ ଗେବ୍ରିସସ୍। ଏହି ସଂସ୍ଥାର ତିନି ଜଣ ହେଡ୍ ରହିଛନ୍ତି, ଟେଡ୍ରସ୍ ଆଧନମ୍, ସୌମ୍ୟ ସ୍ୱାମୀନାଥନ ଆଉ ଜେନ୍ ଏଲିସନ୍। 51ଟି ଦେଶ ଏହି ସଂସ୍ଥାର ମେମ୍ବରସିପ୍ ଗ୍ରହଣ କରିଛନ୍ତି। WHO ତରଫରୁ ଜଣେ ମହିଳା ଭାରତର ଡାଇରେକ୍ଟର ରହିଛନ୍ତି। ତାଙ୍କ ନାମ ହେଉଛି ଡକ୍ଟର ପୁନମ କ୍ଷେତ୍ରିପାଲ ସିଂ। ସେ 26 ଜାନୁଆରୀ 2019ରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ସେ ଭାରତର ପ୍ରଥମ ଓମେନ୍ ଯିଏକି ଏହି ପଦବୀରେ ଉପସ୍ଥିତ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ କହିଲେ କୌଣସି ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ ଅର୍ଥାତ୍ ଶାରୀରିକ କ୍ଷେତ୍ରରେ, ମାନସିକ ଅର୍ଥାତ୍ ମାନସିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ତା'ର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ସ୍ୱାସ୍ଥ୍ୟ କହିଥାଉ। ସ୍ୱାସ୍ଥ୍ୟର ସଂଜ୍ଞା ବିଷୟରେ ଏହା ହେଉଛି ଏକ ସଂକ୍ଷିପ୍ତ ଉପସ୍ଥାପନା। ଜୀବନରେ ସ୍ୱାସ୍ଥ୍ୟର ଏହି ବହୁ ପରିସରୀୟ ବିଭବକୁ ସାକାର କରିବା ପ୍ରାୟତଃ ଅସମ୍ଭବ, କାରଣ ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ଏବେ ଜାଣିବା ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ। ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଓ ସାମୂହିକ ସ୍ୱାସ୍ଥ୍ୟ କୁହାଯାଇଥାଏ। ଆମେ ଜାଣିଛେ ଯେ ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷକୁ ନେଇ ଗୋଟିଏ ଗୋଷ୍ଠୀ ଗଠିତ ହୋଇଥାଏ। ତେବେ ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ।
ଏଥିରୁ ଆମେ ଜାଣିଲେ ଯେ କୌଣସି ଗୋଷ୍ଠୀର ଯଦି ସ୍ୱାସ୍ଥ୍ୟ ଭଲ ରହିଥିବ, ତେବେ ଏଥିରେ ଅନ୍ତର୍ଗତ ସମସ୍ତ ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ଅର୍ଥାତ୍ ଗୋଟିଏ ବା ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିପାରେ, କିନ୍ତୁ ଅଧିକାଂଶ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତ ରହିଥିବ। ତେବେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଏହା ଚଳିବନି। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ, ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ଉଦାହରଣ ସ୍ୱରୂପ, ରାମୁ ହେଉଛି ଗୋଟିଏ ନବମ ଶ୍ରେଣୀର ଛାତ୍ର। ସେ ପ୍ରତିଦିନ ସ୍କୁଲକୁ ଆସିଥାଏ, କିନ୍ତୁ କୌଣସି କାରଣବଶତଃ ସେ ଏକ ରୋଗରେ ପୀଡ଼ିତ ହେଲା। କିଛି ଦିନ ସେ ସ୍କୁଲକୁ ଆସିପାରିଲା ନାହିଁ। ତେବେ ତାର ଫଳାଫଳରେ ଏହି ରୋଗଟି ଏକ ବାଧକ ସାଧିଲା। ଅନ୍ୟ ଏକ ଉଦାହରଣଟି ହେଉଛି, ଜଣେ କର୍ମଚାରୀର ଦୈନିକ ଆୟ 300 ଟଙ୍କା। ସେ କୌଣସି ରୋଗବଶତଃ କାମରେ ଯୋଗଦାନ କରିପାରିଲା ନାହିଁ। ତେବେ ତାକୁ ସେହି ଦୈନିକ ଆୟ ଆଉ ମିଳିପାରିଲା ନାହିଁ। ସେଥିପାଇଁ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳନ କରିବା ଉଚିତ। ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିଦେଉଥିବା ଅଭ୍ୟାସଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା, ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ ସର୍ବଦା ପ୍ରଚେଷ୍ଟା କରିବା ଉଚିତ। ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିଦେଉଥିବା ଅଭ୍ୟାସଗୁଡ଼ିକ ହେଉଛି ନିୟମିତ ବ୍ରଶ କରିବା, ସ୍ନାନ ଶୌଚ ଆଦି କରିବା, ପ୍ରାଣାୟାମ ଯୋଗ ଆଦି କରିବା, ନଖ କାଟିବା, ଗାଧୋଇବା ପୂର୍ବରୁ ମୁଣ୍ଡରେ ତେଲ ଲଗେଇବା, ଶରୀରର ଅନ୍ୟାନ୍ୟ ସ୍ଥାନରେ ତେଲ ଲଗାଇବା ଇତ୍ୟାଦି। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟରକ୍ଷା ପାଇଁ ଯେ ଏକ ନିର୍ଭର ପ୍ରତିଶ୍ରୁତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ବ୍ୟକ୍ତିଗତ କଥା ଚିନ୍ତା କରିଥାଉ। ସାଧାରଣତଃ ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ତାହାହେଲେ ରୋଗ କହିଲେ ଆମେ କ'ଣ ବୁଝୁ? ରୋଗକୁ ଇଂରାଜୀରେ ଡିଜିଜ୍ କୁହାଯାଏ। ଏହାର ଅର୍ଥ ହେଲା ଡିଷ୍ଟର୍ବଡ ଏସ୍ ବା ସୁସ୍ଥତାରେ ବ୍ୟତିକ୍ରମ। ଅନେକ ସମୟରେ ଆମେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଚାହିଁଥାଉ, କିନ୍ତୁ ଜଣେ ବ୍ୟକ୍ତି କିପରି ଓ କାହିଁକି ଏକ ରୋଗରେ ପୀଡ଼ିତ ହେଲା, ତାହା କହିବା ସବୁ ସମୟରେ ସମ୍ଭବ ହୋଇନଥାଏ। ଏହା ବ୍ୟତୀତ କୌଣସି ରୋଗର ଲକ୍ଷଣ ନଥାଇ ମଧ୍ୟ ଆମେ ଅସୁସ୍ଥ ହୋଇଥାଉ। ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ଉଦାହରଣ ସ୍ୱରୂପ, ଖେଳାଳି ପାଇଁ ଶାରୀରିକ ଦକ୍ଷତା, କଣ୍ଠଶିଳ୍ପୀ ପାଇଁ ଉଚ୍ଚ କଣ୍ଠଦାନ, କାହାଳୀ ବା ଶଙ୍ଖବାଦକ ପାଇଁ ଅଧିକ ଶ୍ୱାସବାୟୁ ଧରି ରଖିବାର କ୍ଷମତା ଇତ୍ୟାଦି। ଏଥିରୁ ସୁସ୍ପଷ୍ଟ ଯେ ଯେକୌଣସି ବ୍ୟକ୍ତିର ମାନସିକ, ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ, ଆମେ ସେହି ବ୍ୟକ୍ତିକୁ ନିରୋଗ ବା ସୁସ୍ଥ କହିଥାଉ।